କ୍ୱେଶ୍ଚିନ୍ ନମ୍ବର 1, କେଉଁ ଦେଶରେ ସୁନାର ମହଲ ଅଛି? Option A America, option B Japan, option C Bharat, option D Pakistan. ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ। ଭାରତ ଦେଶରେ ସୁନାର ମହଲ ଅଛି। କ୍ୱେଶ୍ଚିନ୍ ନମ୍ବର 2, ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ ମାତ୍ରାରେ କ'ଣ ମିଳିଥାଏ? ଅପସନ୍ ଏ ସୁନା, ଅପସନ୍ ବି ହୀରା, ଅପସନ୍ ସି ଅମ୍ଳଜାନ, ଅପସନ୍ ଡି ପେଟ୍ରୋଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅମ୍ଳଜାନ। ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ ମାତ୍ରାରେ ଅମ୍ଳଜାନ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 3, ମହାତ୍ମା ଗାନ୍ଧୀଙ୍କର ଜନ୍ମ ଭାରତର କେଉଁ ରାଜ୍ୟରେ ହୋଇଥିଲା? Option A Maharashtra, option B Odisha, option C Jharkhand, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଗୁଜୁରାଟ। ମହାତ୍ମା ଗାନ୍ଧୀଙ୍କର ଜନ୍ମ ଭାରତର ଗୁଜୁରାଟ ରାଜ୍ୟରେ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 4, ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ମୋବାଇଲ ଉତ୍ପାଦନ କରିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C America, option D Bhutan. ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ। ବିଶ୍ୱର ଚୀନ ଦେଶରେ ସବୁଠାରୁ ଅଧିକ ମୋବାଇଲ ଉତ୍ପାଦନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 5, ଭାରତର କେଉଁ ରାଜ୍ୟ ବାଦାମ ଉତ୍ପାଦନରେ ଅଗ୍ରଣୀ ଅଟେ? Option A Gujarat, option B Chhattisgarh, option C Assam, option D Andhra Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟ ବାଦାମ ଉତ୍ପାଦନରେ ଅଗ୍ରଣୀ ଅଟେ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଚଢ଼େଇ ନିଜର ରଙ୍ଗ ବଦଳେଇ ଦେଇପାରେ? ଅପସନ୍ ଏ ଶାରୀ, ଅପସନ୍ ବି କୋଇଲି, ଅପସନ୍ ସି କମୋଲିଆ, ଅପସନ୍ ଡି ଗୋବରା। ଏହାର ସଠିକ୍ ଉତ୍ତରଟି ହେଉଛି କମୋଲିଆ। କମୋଲିଆ ଚଢ଼େଇ ନିଜର ରଙ୍ଗ ବଦଳେଇ ଦେଇପାରେ। କ୍ୱେଶ୍ଚିନ୍ ନମ୍ବର 7, ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? Option A Mahatma Gandhi, option B Babur, option C Shah Jahan, option D Akbar. ଏହାର ସଠିକ୍ ଉତ୍ତରଟି ହେଉଛି ଆକବର। ଦିଲ୍ଲୀର ଲାଲକିଲ୍ଲା ଆକବର ନିର୍ମାଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 8, ଭାରତର ଜାତୀୟ ଫୁଲ କ'ଣ? ଅପସନ୍ ଏ କଇଁ, ଅପସନ୍ ବି ପଦ୍ମ, ଅପସନ୍ ସି ଗୋଲାପ, ଅପସନ୍ ଡି ରଜନୀଗନ୍ଧା। ଏହାର ସଠିକ୍ ଉତ୍ତରଟି ହେଉଛି ପଦ୍ମ। ଭାରତର ଜାତୀୟ ଫୁଲ ପଦ୍ମ ଅଟେ। କ୍ୱେଶ୍ଚିନ୍ ନମ୍ବର 9, ଏଥିମଧ୍ୟରୁ କଳା ସୁନା ଭାବରେ କିଏ ପ୍ରସିଦ୍ଧ ଅଟେ? ଅପସନ୍ ଏ କୋଇଲା, ଅପସନ୍ ବି କିରୋସିନି, ଅପସନ୍ ସି ପେଟ୍ରୋଲ, ଅପସନ୍ ଡି ପଟୁମାଟି। ଏହାର ସଠିକ୍ ଉତ୍ତରଟି ହେଉଛି କୋଇଲା। ଏଥିମଧ୍ୟରୁ କଳା ସୁନା ଭାବରେ କୋଇଲା ପ୍ରସିଦ୍ଧ ଅଟେ। କ୍ୱେଶ୍ଚିନ୍ ନମ୍ବର 10, ଭାରତର ଜାତୀୟ ପିତା କିଏ? Option A Subhash Chandra Bose, option B Mahatma Gandhi, option C Nehru, option D Narendra Modi. ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଆମ ପାଖକୁ ଲେଖି ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ।
ଆଉ ଏପରି ନୂଆ ନୂଆ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.